Hello everyone, Jai Jagannath, good morning. Welcome to my channel and welcome to my new vlog. ଆଜି ଭିଡ଼ିଓ ବନେଇବାର ରିଜନ୍ କ'ଣ, ଆପଣମାନେ ପୁରା ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ତାପରେ ହିଁ ଦେଇ ଜାଣିବେ। ଆଉ ସାୟଦ ଥମ୍ବନେଲ୍ ଦେଖିକି ଜାଣି ସାରିଥିବେଣି, ତ ଫିର୍ ବି ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଆପଣ ଆଗକୁ କ'ଣ କ'ଣ ହେଉଛି ଆପଣମାନେ ଦେଖିବେ। ତ ଆଜି ଆକ୍ଚୁଆଲି ସକାଳୁ ଏତେ ବର୍ଷା ହେଉଛି ଯେ ମାନେ ଗଲାବେଳେ ପାଗ ଠିକ୍ ଥିବ। ଏବେ ମଝିରେ ବହୁତ ଖରା ହେଉଥିଲା, ତ ମୋତେ ଲାଗୁଥିଲା, ମୋତେ ଡର ଲାଗୁଥିଲା, ମୁଁ ଏତେ ଗରମରେ ପିଲାକୁ ନେଇକି କେମିତି ଯିବାଟା। କିନ୍ତୁ ଏବେ ମୌସମ ଠିକ୍ ହେଇଗଲାଣି ଆଉ ବର୍ଷା ହେଉଛି, ଚଳିବ, ଠିକ୍ ଅଛି। ତ ମୁଁ ପ୍ୟାକିଂ ୱେକିଂ ବି ସରେଇ ଦେଇଛି, ଆଉ ଟିକେ ବି ଟିକେ ଟିକେ ଅଛି, ଇଆଡ଼ୁ ସିଆଡ଼ୁ ଟିକେ ଟିକେ ଅଛି। ଏବେ ଯାଉଛି ରୋଷେଇ କରିବି। ତ ଏବେ ଯାଉଛି ରୋଷେଇ କରିବି, ଏବେ ପାଇଁ ବି କରିବି ଆଉ ରାସ୍ତାରେ ନେବା ପାଇଁ ବି କରିବା ପାଇଁ ପଡ଼ିବ। ତ ଚାଲନ୍ତୁ ଯିବା, ରୋଷେଇ ବୋଷେଇ କରିବା, କାହିଁକିନା ସେପଟେ ଡୁଗୁ ଶୋଇଛି। ଆଉ ଡୁଗୁ ଶୋଇଛି, ସେତିକି ଭିତରେ ଉଠିକିନା କ'ଣ କ'ଣ କରିଦେବି। ଆଉ ସେ ଉଠିଲା ପରେ ତ ଇଆଡ଼େ ସିଆଡ଼େ ଇଆଡ଼େ ସିଆଡ଼େ ନାଟ କରିବ, ତା ପଛରେ ପୁଣି ଧାଇଁବାକୁ ପଡ଼ିବ। ତ ସେମିତି ତ ଯେଉଁମାନେ ବି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ, ଢେର ସାରା ଭଲ ପାଇବା ଦିଅନ୍ତୁ, ଆଉ କ'ଣ ଫ୍ୟାମିଲି ଫ୍ରେଣ୍ଡ ସମସ୍ତଙ୍କୁ ଭିଡ଼ିଓ ସେୟାର କରନ୍ତୁ। ଚାଲନ୍ତୁ ଭିଡ଼ିଓରେ ଆଗକୁ ବଢ଼ିବା। ଆଗକୁ କ'ଣ କ'ଣ ହେଉଛି, ଆମେ କୁଆଡ଼େ ଯାଉଛୁ, ପୁରା ଭିଡ଼ିଓ ଆପଣମାନଙ୍କ ସାଙ୍ଗେ ସେୟାର କରୁଛି ମୁଁ। ତ ଚାଲନ୍ତୁ ବ୍ଲଗ୍ରେ ଆଗକୁ ବଢ଼ିବା। ଆପଣମାନଙ୍କୁ ଜଷ୍ଟ କହୁଥିଲି ନା, ମୁଁ ଜଷ୍ଟ ଫୋନ୍ଟା ଭିଡ଼ିଓଟା କଟ୍ କରିଛି, ଏଇଠି ମହାଶୟ ଉଠିକି ପଳେଇ ଆସିଲେ। ଶୋଇଥିଲା ପିଲା, ଉଠି ପଡ଼ିଲା, କିଛି ଏବେ ଆଉ କରିଦେବନି। ଡୁଗୁ, ହାଇ କୁହ, ହାଇ କୁହ। ଏ ଆଖି ଖୋଲି ପାରୁନି କି ଭଲକିରି? ଆରେ ଆରେ ଆରେ, ତ ଏବେ ଡୁଗୁ ଏବେ ଉଠୁଛି। ବାବା, ଆଉ ଟିକେ ଶୋଇପଡ଼ିଲନି? ନାଇଁ, ଆଉ ନିଦ ନାହିଁ? ଆଉ ମୋତେ ଟିକେ ପା ଦେଇଦିଅ, ଦେଇଦିଅ ଡୁଗୁ, ଦେଇଦେ। ଓହୋ, ଗେଲ କରୁଛୁ କି ମୋତେ? ତ ଚାଲନ୍ତୁ, ଏବେ ତ ଡୁଗୁ ବି ଉଠି ପଡ଼ିଲା, ଆଉ ଦେଖିବା ଆଗକୁ କ'ଣ କ'ଣ ହେଉଛି। ତ ଚାଲନ୍ତୁ ବ୍ଲଗ୍ରେ। ଡୁଗୁ, ବାଇ କରିଦେ। ଚାଲିଛି ମୋର ରୋଷେଇ। ମୁଁ ଦେଖୁଛି ମୁଁ କ'ଣ କ'ଣ କରୁଛି। ଆକ୍ଚୁଆଲି ମୁଁ ବ୍ୟାକ୍ କ୍ୟାମେରା କରିକି ଦେଖାଉଛି ଆପଣମାନଙ୍କୁ। ଏପଟେ ବସେଇଛି, ଆଉ ଏକ ମିନିଟ୍, ଧୀରେ ଧୀରେ ଧୀରେ। ଏପଟେ ବସିଛି ଚିକନ୍, ଚିକନ୍, ଚିକନ୍। ଆଉ ଏଇଠି ବସିଛି ଆମର ମ୍ୟାଗି। ଆଉ ଏଇଠି ମୁଁ ଆଳୁ ମାନେ ଫ୍ରାଏ କରିକି ରଖିଦେଇଛି। ଆଉ ଏପଟେ ଆମର ଭାତ ଆଉ ରେଡ଼ି ଅଛି। ଆଉ ଏଇଠି ମୁଁ ଅଟା ରାତିରେ ନେବା ପାଇଁ ବୋଲିକି ଅଟା କାଢ଼ିକି ରଖିଛି। ଆଉ ଘରକୁ ଦେଖାଉଛି ମୁଁ କେମିତି ପୁରା କଚଡ଼ା ହେଇକି ପୁରା ପଡ଼ିଛି ଘର, ଇଆଡ଼େ ସିଆଡ଼େ ଇଆଡ଼େ ସିଆଡ଼େ ଗନ୍ଧିଆ ହେଇକି ପୁରା ପଡ଼ିଛି। ପ୍ରାଙ୍କ ଆମେ କରିଲୁ ଏବେ, ମାନେ ଦୁଇ ଜଣ ମିଶିକି, ମୋ ହଜବେଣ୍ଡ ଆଉ ମୁଁ। ଆକ୍ଚୁଆଲି କ'ଣ ହେଇଛି, ମୁଁ ମମିଙ୍କୁ ମିଛଟାରେ ଫୋନ୍ କରିକି କହିଲି କି ଆଉ ମମି, ଆଉ ଆଜି ଟିକଟ୍ କ୍ୟାନସଲ୍ ହେଇଯାଇଛି। ହଁ, ଆଜି ମୁଁ ଫୋନ୍ କରିକି କହିଲି କି ମମି, ଆଜି ଟିକଟ୍ କ୍ୟାନସଲ୍ ହେଇଯାଇଛି ଆଉ ଆମେ ଆଜି ବାହାରୁନୁ। ଆମେ ଯେଉଁ ଆଜି ସକାଳୁ ତ ବର୍ଷା, ଏଇଟା ତ ମିଛ କହିନି କି ବର୍ଷା ହେଉଥିଲା, ସକାଳୁ ବର୍ଷା ହେଉଥିଲା, କିନ୍ତୁ ବର୍ଷା ହେଇକି ଆମ ଟିକଟ୍ଟା କ୍ୟାନସଲ୍ ହେଇଯାଇଛି। କ'ଣ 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 ଏଇ ରାୟପୁର ବାଲା, ଆମ ଦୁଇଟା ଟ୍ରେନ୍ ଆକ୍ଚୁଆଲି ମାନେ ଇଏ କରିକି ଯାଉଛୁ ନା, ତ ରାୟପୁର ବାଲା ଟିକଟ୍ଟା ଟ୍ରେନ୍ଟା କ'ଣ କ୍ୟାନସଲ୍ ଦେଖାଉଛି, ଆଉ ସେଇଠୁ ଅଛି ଠିକ୍, କିନ୍ତୁ ଆଜି ଆମେ ଯାଇପାରିବୁନି, ଆମେ କାଲି ବାହାରିକି ଯାଉଛୁ। ତ ମମି ସତ କଲାନି ଫାର୍ଷ୍ଟ। ମୁଁ କହିଲି ଆରେ ସତରେ ସକାଳୁ ବର୍ଷା ହେଉଛି ଏମିତି କହିଲାରୁ କହିଲା ଆଚ୍ଛା ହଉ, ତାହେଲେ କେମିତି କରିବ, ନହେଲେ ବସ୍ରେ ପଳେଇ ଆସ। ତ ମୁଁ କହିଲି କି ଦେଖିବା କ'ଣ ହେଉଛି, ଆଙ୍କେ ତ ଯାଇଛନ୍ତି, ପାଟି କରୁଛନ୍ତି, ଆଙ୍କେ ତ ଯାଇଛନ୍ତି ଅଫିସ୍, ଯାଇକି ଆସନ୍ତୁ, ଦେଖିବା କ'ଣ ହେଉଛି। ମାନେ ତାପରେ କହିଲାରୁ ଭାଇକୁ ମମି ଫୋନ୍ କରି କହିଦେଇଛନ୍ତି। ତ ଭାଇ ଯେତେବେଳେ ଆଙ୍କୁ ଫୋନ୍ କରି କହିଲେ, ତ ଆଙ୍କେ କହିଲେ ନାଇଁ ତ ଠିକ୍ ଅଛି। ତାପରେ ଘରକୁ ଆସିକି ମୁଁ କହିଲି ଆରେ ୟାର, ତୁମକୁ ମିଛ କହିବାର ଥିଲା। ତ ଆଉ ଥରେ ଭାଇ ମୋତେ ଏବେ ଜଷ୍ଟ ଫୋନ୍ କରିଥିଲା, କହିଲା କି ଆଉ ଝିଅ, ଆଉ କ'ଣ ହେଲା, ଟିକଟ୍ କ୍ୟାନସଲ୍ ହେଇଯାଇଛି? କହିଲା ଆଙ୍କେ ଫୋନ୍ ନେଇକି କହିଲେ କି ହଁ, ଟିକଟ୍ କ୍ୟାନସଲ୍ ହେଇଯାଇଛି, ଆକ୍ଚୁଆଲି ମୁଁ ଧ୍ୟାନ ଦେଇନଥିଲି, ଆମ ରାୟପୁର ବାଲା ଟିକଟ୍ଟା କ୍ୟାନସଲ୍ ହେଇଯାଇଛି ଆଉ ଆମେ ଆଜି ବାହାରୁନୁ, କାଲି ବାହାରୁଛୁ। ତ ଭାଇ ବି କହିଲା ଆଚ୍ଛା ହଉ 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 ବୋଲି କହିକି ଫୋନ୍ ରଖିଦେଲା। ତାପରେ ଆମେ ବାହାରିବୁ ଆଜି ହିଁ। କେଜାଣି କେତେ ଦୂର ଯାଉଛି ଏ ପ୍ରାଙ୍କଟା, ଦେଖିବା କ'ଣ ହେଉଛି ଆଗକୁ। ତ ଚାଲନ୍ତୁ ଜଲ୍ଦି ଜଲ୍ଦି, ଭୋକ ଲାଗିଲାଣି, ଖାଇଦେବୁ, ବହୁତ ହି ଭୋକ ଲାଗିଲାଣି। ତାପରେ ମୁଁ ଦେଖୁଛି ଆଗକୁ କ'ଣ କ'ଣ ହେଉଛି। ଏଇଠି ଆମର ମ୍ୟାଗି ରେଡ଼ି, ଯାଉଛୁ ଆମେ ଖାଇବୁ। ୟୋ।
ତ ତାପରେ ଆମର ଦିନର ଖାଇବା କିଛି ଏମିତି ହିଁ ଥିଲା। ଆଉ ଆମ୍ବ ତ ଏବେ ସିଜନ୍ ଚାଲିଛି, ତ ଆମ୍ବ ହିଁ ପ୍ରାୟ ସବୁବେଳେ ଆମେ ଖାଉଛୁ।
ଡୁଗୁ, ରେଡି ରେଡି? ଆମେ କୁଆଡ଼େ ଯିବା? କୁଆଡ଼େ ଯିବା? ଦୋକାନ ନାଇଁ, ମମି ପାଖକୁ। କୁଆଡ଼େ ଯିବା? ମିମି ପାଖକୁ ଯିବା। ଡାକି ଦେଖ ମିମି, ଡାକେ ଡାକେ, ଶୁଣୁ, ଡାକେ। ତ ଆମେମାନେ ରେଡ଼ି ହେଇସାରିଛୁ, ୱେଟ୍ ଅଛି କ୍ୟାବ୍ ଆସିବ କେତେବେଳେ, ଆମେ ସେଇଠି ଯିବୁ। ତ ମାନେ ସାମାନ ବଗେରା ବି ସବୁ ରେଡ଼ି ଅଛି, ଆମେ ବି ରେଡ଼ି ଅଛୁ। ବାକି ଗାଡ଼ି ଆସିଲେ ଆମେ ବାହାରିକି ଯିବୁ। ତ ଏବେ ଯାଇ ମମିକୁ ଜଣା ନାହିଁ, ବାବାକୁ ବି ଜଣା ନାହିଁ। ସେମାନେ ଭାବୁଛନ୍ତି ସତରେ ଆଜି ଆମେ ଆସୁନୁ କହିକି। ତ ଦେଖିବା କେତେ ଦୂର ଯାଇ ଯାଉଛି ଏଇ ପ୍ରାଙ୍କଟା, କେମିତି ଅନଉଛି। ତ ଠିକ୍ ଅଛି, ଚାଲନ୍ତୁ ଦେଖିବା ଆଗକୁ କ'ଣ କ'ଣ ହେଉଛି। ବାଏ ବାଏ। ଖୋଲା।
ଟିଭି କାଇଁ? ଆମ ଟିଭି କାଇଁ? ଆମ ଟିଭି କାଇଁ? କୁଆଡ଼େ? ରାୟପୁରରେ ଅଛି, ରାୟପୁରରେ ଅଛି।
ତୁ କାହା ପାଖକୁ ଯାଉଛୁ? ଦାଦି।
ଦାଦି ନାଇଁ, ନାନୀ।
ଏ ଧୀରେ। ଗୋଲ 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 ଗୋଲ।
ସାପଡ଼ୁ।
ଗୋଜ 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 ଗୋଜ।
ତାପରେ ଆମେ 4ଟା ବେଳେ ପହଞ୍ଚିଥିଲୁ ରାୟଗଡ଼ାରେ। ନେକ୍ସଟ ଟ୍ରେନ୍ ଆସିନି, ଅଧଘଣ୍ଟା ଲେଟ୍ ଅଛି, ତ ତାକୁ ଆମେ ଏଇଠି ୱେଟ୍ କରୁଛୁ। ତାପରେ ଏଇଟା ଆମର ନେକ୍ସଟ ଟ୍ରେନ୍। ଏଇଟାରେ ତ ଚଢ଼ିଲା ବେଳେ ମର୍ଣ୍ଣିଂ, ମାନେ ସକାଳୁ ଉଜ୍ଜଳ ହେଇଗଲାଣି। ଆଉ କ'ଣ ନିଦ ହେବ? ବାବୁ ସେପଟେ ମସ୍ତ ଶୋଇଛି ଆଉ ଆମକୁ ବିଲକୁଲ ନିଦ ହିଁ ନାହିଁ। ଆଉ ଏଇଟା ହେଉଛି ଆଉ କୋରାପୁଟ ପାଖାପାଖି ଏଣ୍ଟ୍ରି ହେଇଗଲାଣି। I think ଏଇଟା ଦାମନଯୋଡ଼ି ପାଖାପାଖି ଆସିଲୁନି ଆମେ। ଏପଟେ ଏତେ ସୁନ୍ଦର ଲାଗେ। ଆପଣମାନେ ଯେଉଁମାନେ ଏପଟ ସାଇଡ଼୍ ରୁହନ୍ତି, ତ ସବୁଜ ସବୁଜ ସବୁଆଡ଼େ, ଗ୍ରୀନ୍ ଗ୍ରୀନ୍ ଗ୍ରୀନ୍। ମୋତେ ତ ବହୁତ ହି ଭଲ ଲାଗେ। ଆପଣମାନଙ୍କୁ କେମିତି ଲାଗେ, ନିହାତି ଭାବରେ କମେଣ୍ଟ କରିକି କୁହନ୍ତୁ। ଯଦି ଆପଣମାନେ କୋରାପୁଟ ଆସିନାହାନ୍ତି, ତ ଡେଫିନେଟଲି ଆସନ୍ତୁ, ଏଇଠି ବହୁତ ବଢ଼ିଆ ଲାଗୁଛି। ଆଉ ମୋତେ ତ ଭାଇ, ମୁଁ ସାନବେଳୁ ଏଇଠି ଅଛି, ତ ମୋତେ ହିଁ ବହୁତ ବଢ଼ିଆ ଲାଗୁଛି। ଆପଣମାନେ ଯଦି ଆସିନାହାନ୍ତି, ତ ଜଲ୍ଦି ଆସନ୍ତୁ, ବୁଲିକି ଯାଆନ୍ତୁ। ତାପରେ ଆମେ ଏଇଠି ଆସିକି ପହଞ୍ଚିଗଲୁ ଦାମନଯୋଡ଼ିରେ। ତାପରେ ନେକ୍ସଟ ଷ୍ଟପେଜ୍ ଥିଲା ଆମର କୋରାପୁଟ। ଏଇଟା ହେଉଛି ଆମ କୋରାପୁଟ ଷ୍ଟେସନ୍।
କିଏ ଡୁଗୁ? ଡୁଗୁ ଏ ବୋପା, ଖୁସି ଅନଉନି ରେ, ଖୁସି।
କଣ ଇଆଡ଼େ ଦେଖେ।
ଲାଜ ହଉଛି, ଲାଜ।
ତ ଖାଲି ଆମେ ଭାଇକୁ ହିଁ କହିଥିଲୁ, ଘରେ କାହାକୁ ଏବେ ଯାଏଁ ଜଣା ନାହିଁ, ମମି ବାବା କେହି ଜାଣିନାହାନ୍ତି। ଆମେ ଆକ୍ଚୁଆଲି ମମି କାଲି ରାତିରେ ଆମକୁ ଫୋନ୍ କରିନଥିଲେ, ସେଇଟା ପାଇଁ ଆମେ ବଞ୍ଚିଗଲୁ। ନହେଲେ ତ ରାତି 9ଟା ଯାଏଁ ତାଙ୍କର ଫୋନ୍ ଆସେ। ରାତି 9ଟା 10ଟା ଯାଏଁ ଆମେ ଭାବୁଥିଲୁ କି ୟାର, ଆମେ ଯଦି ଟ୍ରେନ୍ରେ ଥିବୁ ସେମାନେ ତ ଜାଣିଦେବେ। ତ ସେମିତି କିଛି ହେଲାନି, ସେମାନେ ଫୋନ୍ କଲେନି। ଆଉ ମୋତେ ବି ପୁରା ମୌକା ମିଳିଲା କି କହିବା ପାଇଁ, ଭଲ ହେଲା ତମେମାନେ ଫୋନ୍ କରିନ। ତ ଆମେ ଆସିକି ପହଞ୍ଚିଗଲୁ ସକାଳେ କୋରାପୁଟରେ। ଦେଖିବା ମମି କେମିତି କ'ଣ ରିଆକ୍ସନ୍ ମମିଙ୍କର ଆଉ ବାବାଙ୍କର। ଏପଟେ ତ ବର୍ଷା ହେଉଛି, ବାପରେ, ମୋତେ ବହୁତ ହି ଭଲ ଲାଗୁଛି। ବାକି କୁଆଡ଼େ ବାହାରି ହେବନି, ତ ସେଇଟା ହିଁ ଟିକେ ଖରାପ ଲାଗୁଛି। ତ ଚାଲନ୍ତୁ ଦେଖିବା ଫାର୍ଷ୍ଟ ମମିର ରିଆକ୍ସନ୍ କ'ଣ ଅଛି, ତାଙ୍କ ମାନେ କ'ଣ ଭାବୁଛନ୍ତି ଆକ୍ଚୁଆଲି, ତାଙ୍କ ରିଆକ୍ସନ୍ କେମିତି କ'ଣ ଦେଉଛନ୍ତି। ଚାଲନ୍ତୁ ଦେଖିବା, ଘର ଭିତରକୁ ଏଣ୍ଟ୍ରି କରିବା। ଓଦା ଓଦା, ଚାରିଆଡ଼େ ଓଦା, ବାପରେ। ଚାଲନ୍ତୁ ଚାଲନ୍ତୁ, ଘରକୁ ଯିବା।
କିଏ ଅଛି ର ଯିବାର। ଚାଲୁ ଠିକ। ପଚାରିଲି, କହୁଛି ମମି ମମି।
କୁଆଡ଼େ ଆଇଛ କାଇ? ତମେ ଟ୍ରେନ୍ ପୁରା ମିସ୍ କଲା।
କରିଦେ।
ମମି କହିଦେ, କହିଦେ।
ମତେ ମିଛ କହିଲୁ କି ବାବା?
ଇଏ ବାବା। ବାବା।
ଚା ଅଛି କି ଚା ପୁରା, ମୁଁ ପୁରା ସକ୍ ହେଇକି ରହିଗଲି, କିଏ ମତେ ଚା ମାଗୁଛି ସକାଳୁ?
ତ ଘରକୁ ଆସିକିନା କେମିତି ସରପ୍ରାଇଜ୍ ମିଳିଲା ମମିଙ୍କୁ ତ ଆପଣମାନେ ଦେଖିଲେ। ଆକ୍ଚୁଆଲି ଭାଇକୁ ହିଁ ଆମେ କହିଥିଲୁ, ମମି ବାବା ବିଲକୁଲ ଜାଣିନଥିଲେ। ଆପଣମାନେ ତ ଦେଖିଲେ କେମିତି ସେମାନେ ସରପ୍ରାଇଜ୍ ହେଇଗଲେ। ତ ସେମିତି ଶୋଇକିରି ମାନେ ଆସିକିରି ଖାଇକିରି ଟିକେ ଶୋଇକି ଉଠିଲା ପରେ, କାହିଁ ବାବୁ ତ ଶୁଆଇ ହିଁ ଦେଲାନି, ଫିର୍ ବି ଟିକେ ଶୋଇକି ଉଠିଲା ବେଳକୁ ଟିକେ ଭଲ ଲାଗିଲା। ତ ଏବେ ସନ୍ଧ୍ୟା ହେଲାଣି, 6:30 ହେଲାଣି ଆଉ ଯାଇଛନ୍ତି ସମସ୍ତେ, କେହି ନାହାନ୍ତି ଘରେ। ଆଉ ମମି ବାବା ମାର୍କେଟ ଯାଇଛନ୍ତି ଆଉ ଆଙ୍କେ ବାପା ପୁଅ ଯାଇଛନ୍ତି ଦୋକାନ, ଏ ପାଖ ଦୋକାନକୁ ଯାଇଛନ୍ତି। ତ ମୁଁ ଏଇଠି କପଡ଼ା ଗୁଡ଼ା ସବୁ ଫୋଲ୍ଡ କରିକି ରଖୁଥିଲି। ତ ସେମିତି ଆଉ ଆପଣମାନେ ତ ଦେଖିଲେ ଆଜିର ଭିଡ଼ିଓଟି କେମିତି ଲାଗିଲା, ନିହାତି ଭାବରେ କମେଣ୍ଟ କରିକି କହିବେ। ଆଉ ଯେଉଁମାନେ ଏବେ ଯାଇ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଢେର ସାରା ଭଲ ପାଇବା ଦିଅନ୍ତୁ। ତ ଆଜିର ବ୍ଲଗ୍କୁ ଚାଲନ୍ତୁ ଏଇଠି ହିଁ ଏଣ୍ଡ କରିବା। ମିଶିବା ପୁଣି ଥରେ ଗୋଟେ ନୂଆ ବ୍ଲଗ୍ରେ। କାଲି ହେଉଛି ସାବିତ୍ରୀ, ତ ସାବିତ୍ରୀର ବ୍ଲଗ୍ରେ ଆପଣମାନଙ୍କ ସାଙ୍ଗରେ ମିଶୁଛି। ତ ଚାଲନ୍ତୁ ମିଶିବା ପୁଣି ଥରେ ଗୋଟେ ନ୍ୟୁ ବ୍ଲଗ୍ରେ। ସେଥିପର୍ଯ୍ୟନ୍ତ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଜୟ ଜଗନ୍ନାଥ।